ନଦୀକୁ ଯାଇଥିବା ରାସ୍ତା ଖୋଳିଦେଇ ହରଡ଼ଘଣାରେ ତହସିଲଦାର, ଗାଁରେ ଉତ୍ତେଜନା। ତହସିଲଦାରଙ୍କ ମନମୁଖୀ କାର୍ଯ୍ୟର ପ୍ରତିବାଦ କରି ଜେସିବି ସହିତ ଘଟଣାସ୍ଥଳରେ ତହସିଲଦାରଙ୍କୁ ଘେରାଉ କରି ରଖିଲେ ଅସନ୍ତୁଷ୍ଟ ଗ୍ରାମବାସୀ। ଖବର ପାଇ ପୋଲିସ ପହଞ୍ଚି ଅସନ୍ତୁଷ୍ଟ ଗ୍ରାମବାସୀଙ୍କୁ ବୁଝାସୁଝା କରିବାକୁ ଉଦ୍ୟମ କରିଥିଲେ ମଧ୍ୟ ଲାଗି ରହିଛି ଅଶାନ୍ତି। ତେବେ ଏଭଳି ଘଟଣା ଆଜି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ତହସିଲ ଅଞ୍ଚଳର ବଡ଼ ମୁଣ୍ଡାବଣୀ ଗାଁରେ ଦେଖିବାକୁ ମିଳିଛି। ଏଠାରେ ଥିବା ଜମ୍ଭୀରା ନଦୀରୁ ବାରମ୍ବାର ବେଆଇନ ଭାବେ ବାଲି ଉତ୍ତୋଳନ ହୋଇଆସୁଥିଲା। ମୋରଡ଼ା ତହସିଲଦାର ଏନେଇ ଅଭିଯୋଗ ପାଇ ଘଟଣାସ୍ଥଳକୁ ଯାଇ ନିରୀକ୍ଷଣ କରିଥିଲେ। ତେବେ ବେଆଇନ ବାଲି ଉତ୍ତୋଳନ କରୁଥିବା ଗାଡ଼ି ଜବତ ହୋଇନଥିବା ବେଳେ ବାଲି ଷ୍ଟକ୍ ହୋଇଥିବା ସ୍ଥାନରୁ ବାଲିକୁ ଡମ୍ଫର ଯୋଗେ ଉଠାଇ ନେବା ପରେ ନଦୀ ତୁଠରୁ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାଟିକୁ ତହସିଲଦାର ସାଙ୍ଗରେ ନେଇଥିବା ଏକ ନମ୍ବର ବିହୀନ ଜେସିବି ଦ୍ୱାରା ଖୋଳିଦେଇ ନଦୀରୁ ଗାଁକୁ ସଂଯୋଗ କାଟି ଦେଇଥିଲେ। ତହସିଲଦାରଙ୍କ ଏଭଳି ଦାୟିତ୍ୱହୀନ ପଦକ୍ଷେପର ବିରୋଧ କରି ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇପଡ଼ି ଘଟଣାସ୍ଥଳରେ ଜେସିବି ସହ ତହସିଲଦାରଙ୍କୁ ଅଟକ ରଖିଛନ୍ତି। ଗ୍ରାମବାସୀ ଅଭିଯୋଗ କରିଛନ୍ତି, ଆଗକୁ ଚାଷ ଜମିରୁ ସେହି ରାସ୍ତା ଦେଇ ନିଜ ଫସଲ ଅମଳ କରୁଥିଲେ। ତେବେ କାହାକୁ କିଛି ନ ଜଣାଇ ରାସ୍ତାକୁ କାଟି ଦେଇଥିବାରୁ ଗାଁରେ ଅସନ୍ତୋଷ ପ୍ରକାଶ ପାଇବା ସହିତ ଘଟଣାସ୍ଥଳରେ ଶହ ଶହ ଲୋକଙ୍କ ଭିଡ଼ ଜମିଛି।
ଆମ କରୁଣା ହେବା ନାହିଁ।
ଆଗୁ ଗାଡ଼ି କାଗଜପତ୍ର ଦେଖବା, ତାପରେ ବୁଝବା। ରଞ୍ଜନ ମାମୁ। ଆଗୁ ଗାଡ଼ି କାଗଜପତ୍ର ଦେଖା।
ଉତ୍ତ୍ୟକ୍ତ ଲୋକେ ଏପର୍ଯ୍ୟନ୍ତ ମୋରଡ଼ା ତହସିଲଦାର ପ୍ରିୟଦର୍ଶିନୀ ମଲ୍ଲିକଙ୍କୁ ଅଟକ ରଖିଛନ୍ତି। ଖବର ପାଇ ଘଟଣାସ୍ଥଳରେ ମୋରଡ଼ା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। କିନ୍ତୁ ଉକ୍ତ ରାସ୍ତାକୁ ଠିକ୍ ନ କରିବା ପର୍ଯ୍ୟନ୍ତ କାହାକୁ ନ ଛାଡ଼ିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।